ଓଡ଼ିଶା ୟୁଟ୍ୟୁବରେ
क्या भाई बक रहा है भाई? क्या नहीं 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 भाई।
नहीं भाई, नहीं नहीं कर।
ଆସିକି ବସୁ ବସୁ ସାଙ୍ଗେ ସାଙ୍ଗେ ଏଇଠି ପଳେଇ। और मेरा को फैन भाई आ गया। ओ भाई, ओ भाई, ଦେଖ ଭାଇ, ଭାଇ ତେଲୁଗୁ ପିଲା ମୋର ଫ୍ୟାନ୍। ଭାଇ, ଫ୍ୟାନ୍ ले जाओ, ଫ୍ୟାନ୍ ले जाओ। अरे फोन ले जाओ भाई, फोन ले जाओ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖାନ୍ତି, ମୁଁ ଆସି ରୁମ୍ରେ ଭାଇ ଆଜିର ବ୍ଲଗ୍ ସୁଟ୍ କରିଛି। ଆଉ କେହି ବି ରୁମ୍ରେ ନାହାନ୍ତି, ସବୁ ଟିକେ ମାନେ କିଏ ତଳକୁ ଯାଇଛି ଆଉ କିଏ ମାନେ ଛାତ ଉପରକୁ ଯାଇଛନ୍ତି। ତ ସେଥିପାଇଁ ଆଜିର ବ୍ଲଗ୍ରେ ଭାଇ ସେମିତି କେହି କ'ଣ ହେଉଛି କ'ଣ ଏପଟର ଭାଇ ଯିଏ ତେଲୁଗୁ ପିଲା ନା, ମାନେ ମୋ କଥା ବୁଝିପାରୁନି, କିନ୍ତୁ ମୋ ବ୍ଲଗ୍ ଭାଇ ଦେଖୁଛି। ଭାଇ ଆମରି ରୁମମେଟ୍ ରହୁଛି, ତ ସେଥିପାଇଁ ତାକୁ ବେଶୀ କିଛି କହି ହେଉନି। ଆଉ ଏକରେ ସିଏ, ଆରେ ଏବେ ଦେଖ, ମୁଁ ଭିଡ଼ିଓ କରୁଛି, ତାକୁ ବନ୍ଦ କରିଦେଉଛି। ଆଉ ମୁଁ ଯଦି ତା କତିରୁ ଏଇନା ଫୋନ୍ ବୁଲେଇବି, ସେ ଏଇନା କହିବ ମୋ ଭିଡ଼ିଓ ବନ୍ଦ କର, ଇଏ ବନ୍ଦ କର, ଲାଇଟ୍ नहीं बंद करो भाई, ଲାଇଟ୍ नहीं बंद करो, नहीं नहीं। और ଏ ଦେଖ, ଖାଲି ଏଇନା ତା କତିକି ଫୋନ୍ ବୁଲେଇବି, ସେ ଏଇନା ଚିଡ଼ିମିଡ଼ି ହେବ। ଚିଡ଼ିମିଡ଼ି ତ ହେବନି, ସେ ଆହୁରି ଖୁସି ହେଉଛି କି ତା ବ୍ଲଗ୍ ମୁଁ କରୁଛି। ଆଉ ଏକ ତାର ଇନଷ୍ଟାଗ୍ରାମରେ ବି ଭଲ ଆଚ୍ଛା ଖାସା ଫଲୋୱର ବି ଅଛି, ତ ତାକୁ ସମସ୍ତେ ଯାଇ ଟିକେ ଫଲୋ କରନ୍ତୁ। ଆରେ ନେଇ ଭାଇ, ତାକୁ ଯାଇକି ଇନଷ୍ଟାଗ୍ରାମ ଭାଇ ଫଲୋ କରନ୍ତୁ। ଯଦି ହେବ ମୁଁ ତା ଆଇଡ଼ି ମେନସନ୍ କରିଦେବି। ଆଉ ମୋତେ ବି ଭାଇ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଏଇ ଦେଖ କେମିତି ହେଉଛି ପଛରେ।
ସିମି।
ହଁ, ସିମି, you your Simi her okay about see okay. ମୁହଁ ଲୁଚେଇ ଦେଉଛି ସେ, ଆଉ ତା ଫୋନ୍ ବି ବୁଲେଇ ହେଉନି ୟାର। କିନ୍ତୁ ବହୁତ ହସଉଛି ୟାର, ମାନେ ତା ବିନା ମନ ବି କୋଉଠି ଲାଗୁନି ଯେ ଭାଇ କିନ୍ତୁ ହଉଛି। ଏଇ ଭାଇ, ଓକେ, ଠିକ୍ ଅଛି, ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। କିଚେନର ହାଲତ କିଛି ଏମିତି ଅଛି। ଆଉ ଚାଲ ଟିକେ ଦେଖିବା କିଷାନ ଭାଇ ଆମର କ'ଣ କରୁଛନ୍ତି। ସୁମନ ଭାଇ ଆମର ଶୋଇଛି। ଓ ଭାଇ, ଓ ତେରି ଶୋଇଛି ନା, ଛାଡ଼ ଭାଇ, ଜଜ୍ ଭାଇ ଦେଖ ଭାଇ ବସିକି ଫୋନ୍ ଦେଖୁଛି ହିଟ୍ ଭାଇ। ଆଉ ଏଠି ଆମର ଟ୍ରେଡ଼ିଂ ଶିଖାଉଛି ହେଲା, ଆସ ଦେଖିଦେବା। ଓ ଭାଇ, ଡେଟା ଡେଲ୍ଟା ଡେଲ୍ଟା। ଓ ଭାଇ ଦେଖ, ଯେମିତିକି ଟ୍ରେଡ଼ିଂ ବସି ଆମର ଶିଖୁଥିଲେ କି କେମିତି କେମିତି କ'ଣ ଏଇନା ଚାଲିଛି ଟ୍ରେଡ଼ିଂ ଜର୍ଣ୍ଣି। ଦେଖ ଭାଇ, ଏବେ ତ ଟ୍ରେଡ଼ିଂ ଜର୍ଣ୍ଣି ଭାଇ ପୁରା ଲୋ ଅଛି, ଯେମିତି ଆମ କିଷାନର, କାରଣ ଭାଇ ଲସ୍ରେ ଅଛି ଟ୍ରେଡ଼ିଂରେ। ତ ଆଗାମୀ ଆସୁଥିବା 5 ବର୍ଷ ମଧ୍ୟରେ ଦେଖିବା ମାନେ କେତେ ଉପରେ ଭାଇ ଆମେ ପହଞ୍ଚୁଛନ୍ତି ଭାଇ। ଟ୍ରେଡ଼ିଂ ଜର୍ଣ୍ଣି, ट्रेडिंग का बादशाह हो गया अभी। ଭାଇ ବେରଖଦା ବେସନ, ଏଇଟା ଟ୍ରେଡ଼ିଂ ଖାତା ନାଇଁ କି? ଓକେ। କିଷାନ ଟ୍ରେଡ଼ିଂ ମନି ପଇସା ଓନ୍ଲି ଫର୍ 8 ରୋଲ୍। ରୋଲ୍ କ'ଣ 8 ଲେଖିଛ? ରୋଲ୍ 8 କ'ଣ ଲେଖା ହେଇଛି ଏଇଟା?
କ'ଣ?
ରୋଲ୍ 8 କ'ଣ ଲେଖା ହେଇଛି?
8 ରୋଲ୍ ନମ୍ବର, ମୋର ଫେଭରେଟ୍ ନମ୍ବର 8।
ମାନେ ଆମ MS Dhoni और
କ୍ରିକେଟ ଗୁଡ଼ା ମୋତେ ଇଣ୍ଟରେଷ୍ଟ ନାହିଁ।
ଓ ଭାଇ, only for trading journey. Okay, liquidity ଭାଇ ଦେଖ, ଫୁଲ୍ ଦେଖେଇବିନି କାରଣ ଏଇଟା ଭାଇ ରିକ୍ସ ଅଛି ୟାର। ଆଉ ଏପଟରେ ଆମ ବିକାଶ ଭାଇ ଶୋଇଛନ୍ତି, ଛାଡ଼।
ଫ୍ରେଣ୍ଡସ୍, ଏଇନା ଆସି ସମୟ ଭାଇ 4ଟା 5ଟା ବାଜିଲାଣି। ଆଉ ଏବେ 5ଟା ବେଳର ଦୃଶ୍ୟ ଟିକେ ଦେଖ ଭାଇ। ଏବେ ସବୁ ଲୋକମାନେ ଯେମିତି ଯିବା ଆସିବା କରୁଛନ୍ତି। ଏଇ ଗଛଟା ଭାଇ ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ଯେତେବେଳେ ବି ଆସୁଛି, ମାନେ ଏତେ ସୁନ୍ଦର ଲାଗୁଛି ଭାଇ, ସିରିୟସଲି ଖୁସି ଲାଗିଯାଉଛି ଏପଟରେ ଆସିଲା ବେଳକୁ। ଏପଟର ନଜାରା ଭାଇ ବହୁତ ସୁନ୍ଦର ଲାଗୁଛି। ମାନେ ଏବେ 4ଟା ବେଳ ରହିଛି ଆଉ ମାନେ ଲୋକମାନେ ଏଇନା ଯିବା ଆସିବା କରୁଛନ୍ତି। ଆଉ ତା ସହିତ ସାମ୍ନାସାମ୍ନି ଦେଖ କଳା ବାସନ୍ତୀ ଏ ଷ୍ଟୋର ପ୍ରାଇଜ୍। ଏଇଟା ହେଉଛି ଗୋଟେ ଷ୍ଟୋର। ଆଉ ଭାଇ, ଏପଟ ଷ୍ଟୋର ଆମ ଯେମିତି ସେପଟେ ଗୋଟେ ଷ୍ଟୋର ରହୁଛି, ସେଇ ଟାଇପ୍ର ଷ୍ଟୋର ରହୁଛି। ଆଉ ଏପଟର ଷ୍ଟୋରରେ ନା କ'ଣ ଭାଇ, ମୁଁ ବି ଜାଣିପାରୁନି ଏପଟେ କ'ଣ ବିକା ହେଉଛି। ତ ଆପଣମାନେ ଟିକେ ନୋଟିସ୍ କରିକି କୁହନ୍ତୁ, ଏପଟ ଷ୍ଟୋରରେ ଭାଇ କ'ଣ ବିକା ବିକି ହେଉଥିବ। ତ ଆମ ଷ୍ଟୋର, ଆମେ ଯେଉଁ ଷ୍ଟୋରରେ ରହୁଛୁ, ସେ ଷ୍ଟୋରରେ କେବଳ ମାନେ ଖାଇବା ନେଇକି ଦେଉଛି। ତ ସେଇଗୁଡ଼ା ହିଁ ଏତିକି ବାସ୍। ଆଉ ଏପଟରେ ଗାଇସ୍ ଦେଖ, ଏପଟରେ ସବୁ ମାନେ ସ୍ତ୍ରୀ ଲୋକମାନେ ଆଉ ଝିଅ ପିଲାମାନେ ସବୁ ଭାଇ ଯାଉଛନ୍ତି। ଆଉ ଏଇଟା ଭାଇ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରିଏଲାଇଜ୍ କରିଛି କି ମାନେ 4ଟା ବେଳର ଦୃଶ୍ୟ ନା ବହୁତ ସୁନ୍ଦର ଭାଇ। ମାନେ ବାହାର ଦେଶରେ ଆସିକି ଭାଇ ବ୍ଲଗ୍ କରୁଛି। I no କି ଭାଇ ମୋ ଭିଡ଼ିଓରେ ଟୋଟାଲି ଭାଇ ଭ୍ୟୁଜ୍ ବି ନାହିଁ, ତଥାପି ବି ମୁଁ କନସିଷ୍ଟାନ୍ସି ରଖିଛି। ଆଉ ଆପଣମାନଙ୍କୁ ବି ମାନେ ଏତିକି ଅନୁରୋଧ କି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରନ୍ତୁ। ଆଉ ଚାଲ ଟିକେ ଭାଇ ଯିବା ଛାତ ଉପରକୁ, ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଏକରେ ବି ଆମ କିଷାନ କି ଆଉ ସୁମନ କେହି ନାହାନ୍ତି, କାରଣ ସେମାନେ ସବୁ ଯାଇଛନ୍ତି ଯେମିତିକି ଜିମ୍। ତ ଚାଲ ଟିକେ ଆମେ ଯିବା ଛାତକୁ, ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲ ଭାଇ, ଲାଇଟ୍ ବି ସବୁ ବନ୍ଦ କରିଦେଇଛନ୍ତି। କିଏ ସେ ଲାଇଟ୍ଟା ବନ୍ଦ କରୁଛି? ବାସ୍, ଗୋଟେ ଲାଇଟ୍ ଲାଗିଲା, ଆଉ ଗୋଟେ ଲାଇଟ୍ ଲାଗିଲା, ବାସ୍ ଲାଇଟ୍ ଅନ୍। ଆଉ ଭାଇ, ଏପଟରେ ଆମେ ସବୁ ପୁରା ମାନେ ଅଖାଡ଼ୁଆ କରିଦେଇଛନ୍ତି ଏଇଠି ଆଣି ଫୋପାଡ଼ି ଫୋପାଡ଼ି ସବୁ। ଏପଟରେ ମୋ ଡମ୍ବଲ ଦୁଇଟା କାହିଁ ମ? ଓହୋ, ଏଇ ମୋ ଡମ୍ବଲ ଦୁଇଟାକୁ ଆଣି ଏଇଠି ଫୋପାଡ଼ି ଦେଇଛନ୍ତି। ତ ଥାଉ। ଆଉ ଏପଟରେ ଦେଖ ସବୁ ଭାଇ ସାମାନ ସବୁ କେମିତି ପଡ଼ିଛି ଓ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି। ପୁଣି ଏପଟରେ ଗୋଟେ ଖଟ ଅଛି, ଏ ଖଟ ବି ଅଛି। ଆଉ ଏଇଟା ଖଟ ଫଟକୁ ସବୁ ଫୋପାଡ଼ି ଫୋପାଡ଼ିକି ସବୁ ଯାତ୍ରା କରିଦେଇଛନ୍ତି। ଏପଟରେ ଦେଖ ଭାଇ, କେଡ଼େ ବଡ଼ ଟିଭି, ଏପଟରୁ ଏଯାଏଁ, ମାନେ ଆର ସାଇଜ୍ ନିହାତି ହେବ ଦେଖ ହାତେ ଦି ହାତେ, ଦି ହାତେ ଭଳିଆ ଭାଇ ଇଏ ହେବ ଟିଭିଟା। ମାନେ ସିରିୟସଲି ଏଇ ଟିଭି ମୋର କିଣିବାର ଭାଇ ବହୁତ ସ୍ୱପ୍ନ। ଦେଖାଯାଉ କେମିତି କ'ଣ ହେଉଛି। ଚାଲ ଟିକେ ଛାତ ଉପରକୁ ଯିବା। ଓ ଭାଇ, ସିରିୟସଲି ଆହୁରି ସୁନ୍ଦର ଲାଗିଲା। ମାନେ 4ଟା ବେଳର ଦୃଶ୍ୟ ଏତେ ସୁନ୍ଦର ଭାଇ। ଆଉ ଏଇଟା ଭାଇ ଆଣ୍ଟିନାଟା ଲାଗିଛି ପାଖରେ। ଦେଖ, ଏ କିଏ ରେ? ଏ ଆଣ୍ଟେନାଟା କ'ଣଟା ମୁଁ ବି ବୁଝିପାରୁନି। ଏଇଟା ୱାଇଫାଇ ଲାଗିଛି, ୱାଇଫାଇ। ଯଦି ଆପଣମାନେ, ମୁଁ ପ୍ରାୟ ଏଇ 7-8 ଦିନ ହେଲାଣି ମୋର ଟୋଟାଲ୍ ରିଚାର୍ଜ ନାହିଁ। ଆଉ ଏକରେ ପଇସା ବଗେରା ଯାହା ଆଣିଥିଲି ସବୁ ସରିଯାଇଛି, ସରିନି ଆଉ ଅଛି, ସେଇ ଲଗଭଗ ଅଛି, ଠିକ୍ଠାକ୍ ଅଛି। ଆଉ ମୋତେ ଭାଇ ମାସେ ଯାକ ଏଇନା ଭାଇ ଚଳିବାକୁ ପଡ଼ିବ, କେମିତି କ'ଣ ମାନେ ପଇସାକୁ ରଖିବାକୁ ପଡ଼ିବ। ଆଉ ଘରେ ବି ସେମିତି କିଛି ମାଗିବିନି, କାରଣ ଟିକେ ପ୍ରୋବ୍ଲେମ୍ ବଗେରା ଅଛି। ଆଉ ଏଠି ଯାହା ଏଠି ଯେତିକି ମୋତେ ତା ମାସ, ମାନେ ମୁଁ ଆସିକି ଜଏନ୍ ହେଇଛି 8 ତାରିଖରେ, ତ ଠିକ୍ ଆର ମାସ 8 ତାରିଖ ବେଳକୁ ପଇସା ଯାଇ ମିଳିବ। ଆଉ ଦେଖାଯାଉ କ'ଣ କେମିତି କ'ଣ ହେଉଛି।
ଆଉ ଏକରେ ଭାଇ ପଇସା ଯଦି ଥାନ୍ତା ନା ମୋ କତିରେ, ମୁଁ ରିଚାର୍ଜ ବି କରିଥାନ୍ତି। ଆଉ ଏକରେ ଘରେ ବି ମାଗିବିନି, କାରଣ ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ତ ସେଥିପାଇଁ କିଛି ମାଗିବିନି। ଆଉ ଯାହା ହେବ ଦେଖାଯିବ। ଏଇନା ରିଚାର୍ଜ ପଛରେ କରିବା, ଠିକ୍ ମାସେ ପରେ କରିବା। ଆଉ ଏଠି ଏକରେ ବି ହଟସ୍ପଟ୍ ଭାଇ ମିଳିଯାଉଛି, ତ ସେଥିପାଇଁ। ଆଉ ଏକରେ ଭିଡ଼ିଓ ଦେଖୁଥିବେ ଆପଣମାନେ, ଯେମିତିକି ଭାଇ ଏଇ କିଛି ଦିନ ହେବ ଭିଡ଼ିଓ ମାନେ ମୁଁ ଲେଟ୍ରେ ପୋଷ୍ଟ କରୁଛି। କେତେବେଳେ 12ଟା ହେଇଯାଉଛି, କେତେବେଳେ 3ଟା ହେଇଯାଉଛି, କେତେବେଳେ 8ଟା। 8ଟା ତ ମୁଁ ଡେଲି, 9ଟା 8ଟା ଭାଇ ମୁଁ ଡେଲି ବି ଭିଡ଼ିଓ ପୋଷ୍ଟ ବଗେରା କରେ। ଆଉ ଏଇ କିଛି ଦିନ ହେବ ଯେମିତିକି ମୁଁ 8ଟାରୁ ମାନେ ବେଡ଼ ଟାଇମ୍ରେ ଭାଇ ପୋଷ୍ଟ ହେଉଛି, ମାନେ ଟାଇମ୍ ହେଉଛି 9ଟା, ତ ମୁଁ 9ଟା ନ ପୋଷ୍ଟ କରିକି ମୋର ଯେମିତି ମୋତେ ହଟସ୍ପଟ୍ କେତେବେଳେ ମିଳିଲେ ମୁଁ ଭିଡ଼ିଓ ପୋଷ୍ଟ କରେ, ଆଉ କେତେବେଳେ ହଟସ୍ପଟ୍ ନ ମିଳିଲେ ଭାଇ ଭିଡ଼ିଓ ପୋଷ୍ଟ କରିପାରେନି। ମାନେ କିଏ ଥିଲେ ସିନା ମୋତେ ଭାଇ ହଟସ୍ପଟ୍ ଦେବେ। ଆଉ ଏକରେ ବି ଏଠି ୱାଇଫାଇ ବି ଲାଗିଛି, ୱାଇଫାଇର ମାନେ ଏଠି ଚାରିଆଡ଼େ ଭାଇ ୱାଇଫାଇ। ହଁ, ଆଗରେ ବି ୱାଇଫାଇ ଲାଗିଛି, ମାନେ ସେପଟେ ଯେଉଁ ରୁମ୍ ଦେଖୁଛନ୍ତି ସେଇଟା ବି ୱାଇଫାଇ ଲାଗିଛି। ଆଉ ତଳେ ଯେଉଁ ଦେଖୁଛନ୍ତି ଏଇଟା ବି ୱାଇଫାଇ ସବୁ ଲାଗିଛି। ଏଇ ଯେଉଁ ବିଲ୍ଡିଂଟା ତଳେ ଦେଖୁଛନ୍ତି, ଏଥିରେ ବି ୱାଇଫାଇ ଲାଗିଛି। ମାନେ ଏଇ ଘର ଭିତରେ ଟୋଟାଲ୍ ଉପରେ ୱାଇଫାଇର ସିଷ୍ଟମ୍ ଅଛି। ତ ଏପଟେ ଚାରିକର ୱାଇଫାଇ ଲାଗିଛି, ଆଉ ଏକରେ ୱାଇଫାଇର ସେ ପାସୱାର୍ଡ଼ ଦେଇ ଦେଇଛନ୍ତି। ଏବେ ଭାଇ ଏମିତିରେ ବି ହେଉନି। ଆଉ ପ୍ରାୟ ଆଉ ମୁଁ ଏକରେ ଆମ କିଷାନ କତିରୁ, କିଷାନ କିମ୍ବା ସୁମନ କତିରୁ ହଟସ୍ପଟ୍ ଆଣେ। ହଟସ୍ପଟ୍ ଆଣିକି ତାଙ୍କ କତିରୁ ଟିକେ ଫୋନ୍ ବଗେରା ଦେଖେ। ଆଉ ଏମିତିରେ ଏଇନା ମୁଁ ଯେଉଁ ଆସିକି ଛାତ ଉପରେ ବସିଛି, ଏକରେ ମୋ ପାଖରେ ନା ହଟସ୍ପଟ୍ର କିଛି ଇଏ ଅଛି ନା କିଛି ଅଛି। ଭାଇ ବହୁତ ବହୁତ ପ୍ରୋବ୍ଲେମ୍ ଅଛି। ତଥାପି ବି ଲାଇଫ୍କୁ ଭାଇ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ବିନା ନା ଲାଇଫ୍ରେ ତୁମେ କେବେ ଆଗକୁ ବଢ଼ିପାରିବନି। ଆଉ ଏଇଟା ଭାଇ, ଆଉ ଭାଇ ବେଶୀ କିଛି କହିପାରିବିନି। ତ ଆଗରେ ମୁଁ ଷ୍ଟାଡ଼ିୟମ୍ ଦେଖୁଛି ଭାଇ, ଦେଖ ଷ୍ଟାଡ଼ିୟମ୍ ଭାଇ ଏପଟେ। କିନ୍ତୁ ଭାଇ ଷ୍ଟାଡ଼ିୟମ୍ଟା ବହୁତ ସୁନ୍ଦର। ମାନେ ଏଇ ଷ୍ଟାଡ଼ିୟମ୍ଟା ଯେଉଁ ଦେଖୁଛନ୍ତି ଆଗରେ, ଏଇ ଷ୍ଟାଡ଼ିୟମ୍କୁ କେତେବେଳେ ଗୋଟା ଯିବା ଆଉ ବ୍ଲଗ୍ କରିବା। ଏବେ ତ ଭାଇ ଏଠି କେଉଁଠି ମ୍ୟାଚ୍ ବଗେରା ହେଉନି। ଯଦି ମ୍ୟାଚ୍ ହୁଅନ୍ତେ ତ ମୁଁ ନିଶ୍ଚିତ ଭାବରେ ଯାଇକି ଦେଖାନ୍ତି ଆପଣଙ୍କୁ। ଯଦି ଏଇଠି କେଉଁଠି ମ୍ୟାଚ୍ ବଗେରା, ମ୍ୟାଚ୍ ତ କେବେ ହୁଏ କି ନାହିଁ ମୁଁ ବି ଜାଣିନି। ଯଦି ହେବ କିଷାନକୁ ପଚାରିବା, କିଷାନ କହିଲେ ହିଁ ଆସିବା। ଆଉ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କି ମୋର ରିଚାର୍ଜ ନାହିଁ, ତ ମୋତେ ଏଥିପାଇଁ ଟିକେ ହଟସ୍ପଟ୍ ଟିକେ ମିଳିଯାଉଛି। ତ ସେଥିପାଇଁ ମୁଁ ଏଇନା ରିଚାର୍ଜ ହେଇଗଲାଣି 7-8 ଦିନ ହେଲା, ରିଚାର୍ଜ ବଗେରା ବି କିଛି କରିନି। ଠିକ୍ ମାସେ ପରେ ହେବ ଯଦି ରିଚାର୍ଜ କରିବି, କାରଣ ମୋତେ ହଟସ୍ପଟ୍ ତ ଭାଇ ଏମିତିରେ ବି ମିଳିଯାଉଛି। ଏକରେ ବି ଯଦି ମୁଁ କାମକୁ ଯାଉଛି, ଆଉ କାମରୁ ଆସିଲା ପରେ ପରେ ଭାଇ ଆଉ ମୋବାଇଲ ତ ଦେଖି ହେଉନି ନା, ଆଉ ଦିନମାନ ଡାଟା ବି ପଡ଼ିକି ବଞ୍ଚୁଛି ଆଉ ନଷ୍ଟ ବି ହେଉଛି। ତ ସେଥିପାଇଁ ଭାଇ ରିଚାର୍ଜ ବଗେରା କିଛି କରୁନି। ଆବେ ଏଇଟା ଏମିତି କ'ଣ ହେଲା ଭାଇ? କରେଣ୍ଟ ଅଛି ରେ ପଛପଟରେ ଭାଇ, ମୁଁ ଦେଖିନଥିଲି ୟାର। ତଥାପି ଭାଇ ମୁଁ ସେଫ୍ଟିରେ ବଇଛି। ଆଉ ଟିକେ ପରେ ଯେମିତି ମୁଁ କାମ ଭାଇ କାମକୁ ଯିବାର ଅଛି। ଆଉ ଆଜିର ବ୍ଲଗ୍ରେ ବାସ୍ ସେମିତି କେହି ନାହାନ୍ତି, ତ ସେଥିପାଇଁ ଆଜିର ବ୍ଲଗ୍ ବି ଭାଇ କିଛି ଦେଖେଇ ପାରିବିନି। ଆଉ ଆସି ସମଥିଙ୍ଗ ୱେସ୍ ଟାଇମ୍ ବି ଆସିକି ହେଇଗଲାଣି 8ଟା, ଦଉ ସରି ୟାର, ଆସିକି ସମୟ ଆସିକି ହେଲାଣି ଯେମିତିକି 6:30। ତ ଚାଲ ଫ୍ରେଣ୍ଡସ୍ ଯିବା, ବହୁତ ସମୟ ଆସି ସନ୍ଧ୍ୟା ହେଇଗଲାଣି ନା। ତ ଚାଲ ଭାଇ। ସୁମନ ବି କିଷାନ କେହି ଆସିନାହାନ୍ତି ଏଯାଏଁ ଜିମ୍ରୁ, ତ ଆମେ ଭାଇ ପଳେଇବା। ଚାଲ ଭାଇ, ଏ ଯେଉଁ ଫ୍ଲୋର୍କୁ ଆସିଛି, ଏ ଫ୍ଲୋର୍ରେ ଭାଇ ଝିଅ ପିଲା ରହୁଛନ୍ତି, ଝିଅ ପିଲା ଗୁଡ଼ା ରହୁଛନ୍ତି ୟାର, 4 ନମ୍ବର ଫ୍ଲୋର୍। ହଁ, ଇଏ କ'ଣ ହଉନି? ଓହୋ, ସରି ସରି। ତ ଫ୍ରେଣ୍ଡ, ଯେମିତି 4 ନମ୍ବର ଫ୍ଲୋରରେ ଝିଅ ପିଲା, 3 ନମ୍ବର ଫ୍ଲୋରରେ ଲେଡ଼ିଜ୍ ମାନେ, 2 ନମ୍ବର ଫ୍ଲୋରରେ ପୁରୁଷମାନେ, ଆଉ 1 ନମ୍ବର ଫ୍ଲୋରରେ ଭାଇ ଆମର ଟିମ୍ ମାନେ, ଏମିତି ଆମ ଭାଇଜାଗର ସ୍ୱିଗିର ଟିମ୍ ମାନେ ଆସି ଏଇଠି ଆମେ ଭାଇ ରହୁଛୁ। ଚାଲ ଭାଇ, ରୁମ୍କୁ ଯିବା। ରୁମ୍ରେ ଭାଇ ଶୋଇଛି କିଏ ଗୋଟେ ଭାଇ। ए, वो आया नहीं? हाँ।
ଓଡ଼ିଶା ୟୁଟ୍ୟୁବରେ
क्या भाई बक रहा है भाई? क्या? नहीं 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 भाई।
नहीं भाई, नहीं नहीं कर।
ये देखो ଭାଇ, ଆସିକି ବସୁ ବସୁ ସାଙ୍ଗେ ସାଙ୍ଗେ ଏଇଠି ପଳେଇଲେ। और भाई देख लो भाई, और मेरा एक फैन भाई आ गया। ओ भाई, ओ भाई, ଦେଖ ଭାଇ, ଭାଇ ତେଲୁଗୁ ପିଲା ମୋର ଫ୍ୟାନ୍ हो गया भाई। फैन ले जाओ, फैन ले जाओ। अरे फोन ले जाओ भाई, फोन ले जाओ। ଆଉ ସୁମନ କିଷାନ ଆସିଲା ପରେ ତାପରେ ଯାଇ ଦେଖାହବ। ଏଇନା ଆସୁନାହାନ୍ତି ସେମାନେ, ଯେମିତି ଜିମ୍ ବଗେରା ଯାଇଛନ୍ତି, ସେ ଜିମ୍ରେ ଆସନ୍ତୁ, ତାପରେ ଭାଇ ଆମେ ଦେଖାହବ। ଆଉ ଇଏ ଭାଇ ମୋ ଭିଡ଼ିଓ ତାକୁ ଭାଇ ତା ଭାଇଟାକୁ ଦେଖାଉଛି। ଦେଖ ଭାଇ, ହଜାର ଥର ଖାଲି ମୋ ଭିଡ଼ିଓ ତା ଫୋନ୍ ଦେଖାଉଛି।